ବିଶ୍ୱ ଦେଖିବ ଆଉ ଏକ ଯୁଦ୍ଧ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ସଙ୍କଟ ମଧ୍ୟରେ ଏବେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ଆମେରିକାର ଗୁଇନ୍ଦା ସଂସ୍ଥା ଦ୍ୱାରା ମିଳିଥିବା ତଥ୍ୟ ଅନୁସାରେ ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇସ୍ରାଏଲ। କେବଳ ନେତାନ୍ୟାହୁଙ୍କ ଆଦେଶକୁ ଅପେକ୍ଷା ରହିଥିବା ବେଳେ ଏହାକୁ ନେଇ ସାରା ଦେଶ ଏବଂ ବିଶ୍ୱରେ ଚିନ୍ତା ପ୍ରକଟ କରାଯାଇଛି।
ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ହମଲା କରିପାରେ ଇସ୍ରାଏଲ। ଆମେରିକାର ଗୁଇନ୍ଦା ବିଭାଗ ପୁଣି ଥରେ ଏହି ରିପୋର୍ଟ ଦେବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଆମେରିକା ଏହା ବି ଆଶଙ୍କା କରୁଛି ଯେ ଏଥର ଇସ୍ରାଏଲ ଆମେରିକାର କଥା ବି ଶୁଣିବାକୁ ନାରାଜ। ପାଲେଷ୍ଟାଇନ ମୁଦ୍ଦାକୁ ନେଇ ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଏଭଳି ଚିନ୍ତା ପ୍ରକଟ କରିଛି ଆମେରିକା। ରିପୋର୍ଟ ଅନୁସାରେ ଆମେରିକା ଆଶଙ୍କା କରୁଛି ଯେ କେଉଁ ମୁହୂର୍ତ୍ତରେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିପାରେ, ଯାହାର ପରିଣାମ ଭୟଙ୍କର ହେବା ନେଇ ମଧ୍ୟ ଆମେରିକା ଆଶଙ୍କା କରିଛି।
ଯୁଦ୍ଧକୁ ନେଇ ଆମେରିକା ଚିନ୍ତା ପ୍ରକଟ କରିଥିବା ବେଳେ ଇରାନ ରାଷ୍ଟ୍ରପତି ମୁସଲିମ ଦେଶମାନଙ୍କ ମଧ୍ୟରେ କିଭଳି ଭାବରେ ଏକତା ରହିବ ସେ ନେଇ ଅପିଲ କରିଛନ୍ତି।
ଏମିତିକି ନିଜ ଭାଷଣରେ ପାକିସ୍ତାନ ଏବଂ ଇରାନ ମଧ୍ୟରେ ବୁଝାମଣାକୁ ଜୋର ଦେଇଛନ୍ତି। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଇରାନ ଗସ୍ତରେ ଯାଇ ଆୟତୁଲ୍ଲା ଖାମନେଇଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଆୟତୁଲ୍ଲା ସୋସିଆଲ ମିଡିଆରେ ପୋଷ୍ଟ କରି ଇସ୍ରାଏଲକୁ ଟାର୍ଗେଟ କରିବା ସହିତ ପାକିସ୍ତାନକୁ ବି ସାମିଲ କରିଥିଲେ। ଖାମନେଇ ନିଜ ସୋସିଆଲ ମିଡିଆରେ କହିଥିଲେ, ଗାଜାରେ ଚାଲିଥିବା ହିଂସାକୁ ରୋକିବା ପାଇଁ ଉଭୟ ପାକିସ୍ତାନ ଏବଂ ଇସ୍ରାଏଲ ମିଳିତ ପଦକ୍ଷେପ ନେବା ଦରକାର। ପାଲେଷ୍ଟାଇନକୁ ନେଇ ଚାଲିଥିବା ବିବାଦ ପୁରା ଇସଲାମିକ ଦେଶ ପାଇଁ ଚିନ୍ତାର କାରଣ ବୋଲି ସେ କହିଥିଲେ।
ସେପଟେ ଇସ୍ରାଏଲ ଆଉ ଇରାନ ମଧ୍ୟରେ ପରମାଣୁ ଯୁଦ୍ଧର ଆଶଙ୍କା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିନା କଥାବାର୍ତ୍ତାରେ ଇସ୍ରାଏଲ ଇରାନର ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ପ୍ରକାଶ କରିଛି ଆମେରିକା। ତେବେ ଇସ୍ରାଏଲର ରାଷ୍ଟ୍ରପତି ଆଦେଶ ଅନୁସାରେ ବା ଇସ୍ରାଏଲ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଅନୁସାରେ ଇରାନ ଉପର ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ରହିଛି।
କୁହାଯାଉଛି, ବର୍ତ୍ତମାନ ନେତାନ୍ୟାହୁଙ୍କ ଆଦେଶକୁ କେବଳ ଅପେକ୍ଷା ରହିଛି। ଯେତେବେଳେ ନେତାନ୍ୟାହୁ ଗ୍ରୀନ୍ ସିଗ୍ନାଲ ଦେବେ, ସେତେବେଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବ। ଆମେରିକାର ପ୍ରମୁଖ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ କେତେବେଳେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିପାରେ। Bureau report, News 18 Odia.
ଦର୍ଶକ ବନ୍ଧୁ, ଯୁଦ୍ଧ ଯାହା ଭିତରେ ବି ହେଉ ଛଟପଟ ହୋଇଥାନ୍ତି ସାଧାରଣ ଜନତା। ସେପଟେ ଯୁଦ୍ଧ ଭିତରେ ସମଗ୍ର ଗାଜାରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଖାଦ୍ୟାଭାବ ପରେ ଦେଖିବାକୁ ମିଳିଛି ଭୋକର ବିକଳ ଚିତ୍ର। ଖାଦ୍ୟ ଆଶାରେ ଜାତିସଂଘର ଯେଉଁ ପଣ୍ୟାଗାର ରହିଛି ସେଥିରେ ଧସେଇ ବସିଛନ୍ତି ହଜାର ହଜାର ଲୋକ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ପଣ୍ୟାଗାରକୁ ସହାୟତା ସାମଗ୍ରୀ ବୋହି ନେଇଛନ୍ତି ଲୋକମାନେ। ପଣ୍ୟାଗାର ଆଗରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସହାୟତା ସାମଗ୍ରୀ ନେବା ପାଇଁ ଦଳା ଚକଟା ପରିସ୍ଥିତି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଦଳା ଚକଟାରେ ବହୁ ଲୋକ ଆହତ ମଧ୍ୟ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ସେପଟେ ଆମେରିକା ପକ୍ଷରୁ ସହାୟତା ଦିଆଯାଇଛି ଏବଂ ରାଫା ସହରରେ ସହାୟତା ପାଇଁ ଲାଗିଛି ପ୍ରବଳ ଭିଡ଼। ରାଫାରେ ସହାୟତା ବାଣ୍ଟିଛି ସ୍ୱେଚ୍ଛାସେବୀ ସଂସ୍ଥା। ଆମେରିକା ସହଯୋଗରେ ସହାୟତା ବଣ୍ଟନ କରାଯାଇଛି ଏବଂ ଆମେରିକା ଓ ଇସ୍ରାଏଲ ପକ୍ଷରୁ ମିଳିତ ସହାୟତା ଦିଆଯାଇଛି। ସହାୟତା ଅପେକ୍ଷାରେ ରହିଛନ୍ତି ହଜାର ହଜାର ଲୋକ। ଆପଣ ଦେଖିପାରୁଥିବେ ସେ ଯୁଦ୍ଧ ଭିତରେ ସେଇ ଭୋକର ଚିତ୍ର, ଯେଉଁଭଳି ଭାବରେ ସେପଟେ ଯୁଦ୍ଧ ଭିତରେ ସମଗ୍ର ଗାଜାରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଖାଦ୍ୟାଭାବ ପରେ ଦେଖିବାକୁ ମିଳିଛି ଭୋକର ବିକଳ ଚିତ୍ର। ଆପଣ ଟିଭି ସ୍କ୍ରିନ୍ରେ ଯାହା ଦେଖିପାରୁଛନ୍ତି, ଖାଦ୍ୟ ଆଶାରେ ଜାତିସଂଘ ପଣ୍ୟାଗାରକୁ ଧସେଇ ପଶିଛନ୍ତି ହଜାର ହଜାର ଲୋକ। ପଣ୍ୟାଗାରକୁ ସହାୟତା ସାମଗ୍ରୀ ବୋହି ନେଇଛନ୍ତି ଲୋକମାନେ ଏବଂ ସେ ଜାଗାରେ ଏମିତି ପରିସ୍ଥିତି ହୋଇଥିଲା, ଦଳା ଚକଟା ପରିସ୍ଥିତି ସାମ୍ନାକୁ ଆସିଥିଲା।